ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ, କିନ୍ତୁ ବଡ଼ ଲାଭ ହେଲା ଭାରତର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପର ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇ ଟିମ୍ ଇଣ୍ଡିଆର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଯାହାକୁ ନେଇ ସାରା ଦେଶରେ ଦୁଃଖର ବାତାବରଣ ସାଙ୍ଗକୁ ନୀରବତା ମଧ୍ୟ ଦେଖାଦେଇଛି। କିନ୍ତୁ ଭାରତର ପ୍ରଦର୍ଶନକୁ ନେଇ ବିଦେଶରେ ଖୁବ୍ ଚର୍ଚ୍ଚା ଦେଖିବାକୁ ମିଳୁଛି। ଏପରିକି ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଖେଳାଳିଙ୍କ ମୁହଁରୁ ମଧ୍ୟ ଭାରତର ପ୍ରଶଂସା ଦେଖିବାକୁ ମିଳିଛି। ପାକିସ୍ତାନର ଦ୍ରୁତ ବୋଲର ୱାସିମ ଆକ୍ରମ ଭାରତୀୟ ଦଳର ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଆକ୍ରମ ଭାରତୀୟ କ୍ରିକେଟକୁ ପ୍ରଶଂସା କରି କହିଛନ୍ତି ଯେ ପଡ଼ୋଶୀ ଦେଶର କ୍ରିକେଟ ଭଲ ସ୍ଥିତିରେ ଅଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଅଷ୍ଟ୍ରେଲିଆ ଭାରତ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଭାଙ୍ଗି ଦେଇଥିଲେ ବି ଟିମ୍ ଇଣ୍ଡିଆ ହାରି ମଧ୍ୟ ହିରୋ ପାଲଟିଛି। ଭାରତୀୟ ଦଳକୁ ସାନ୍ତ୍ୱନା ଦେବାକୁ ଯାଇ ଆକ୍ରମ କହିଛନ୍ତି, ଫାଇନାଲରେ ହାରିଯିବାରୁ ଟିମ୍ ଇଣ୍ଡିଆର ସଦସ୍ୟ ହୁଏତ ଭାଙ୍ଗି ଯାଇଥାଇପାରନ୍ତି, କିନ୍ତୁ କ୍ରିକେଟରେ ଏଭଳି ଘଟଣା ଘଟିଥାଏ। ଟିମ୍ ଇଣ୍ଡିଆ ପାଇଁ ଖରାପ ଦିନ ଥିଲା ଏବଂ ଦୁର୍ଭାଗ୍ୟବଶତଃ ଦଳ ଫାଇନାଲରେ ହାରିଛି। କିନ୍ତୁ ଟିମ୍ ଇଣ୍ଡିଆର ଗଠନ, ଖେଳାଳିଙ୍କ ପାଇଁ ଟଙ୍କା, ସ୍ମାର୍ଟ କାର୍ଯ୍ୟସୂଚୀ ଏବଂ ବ୍ୟାକଅପ୍ ପ୍ରତିଭା ଉଚ୍ଚକୋଟୀର ରହିଛି। ଟିମ୍ ଇଣ୍ଡିଆ ଏସବୁକୁ ଜାରି ରଖିବା ଆବଶ୍ୟକ। ଟିମ୍ ଇଣ୍ଡିଆର କ୍ରିକେଟ ବହୁତ ଭଲ ଅବସ୍ଥାରେ ଅଛି। ତେବେ ଏଠାରେ କହି ରଖୁଛୁ ଯେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କେତେବେଳେ କ'ଣ ହେବ କିଛି କହିହେବନି। ଖେଳରେ ସବୁବେଳେ ହାରଜିତ ଲାଗି ରହିଥାଏ। ଭାରତ 2023 ବିଶ୍ୱକପର କ୍ରମାଗତ 10ଟି ମ୍ୟାଚରେ ବିଜୟୀ ହୋଇ ଅପରାଜେୟ ରହିଥିବା ବେଳେ କେବଳ ଗୋଟିଏ ମ୍ୟାଚରେ ପରାସ୍ତ ହୋଇ ବିଶ୍ୱ ଚାମ୍ପିୟନ ହେବାରୁ ବଞ୍ଚିତ ହୋଇଛି। ସାରା ଟୁର୍ଣ୍ଣାମେଣ୍ଟରେ ଭାରତ ବ୍ୟାଟିଂ ଓ ବୋଲିଂରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା ବେଳେ ଫାଇନାଲରେ ଭାଗ୍ୟ ଭାରତକୁ ସାଥ ଦେଇନାହିଁ। ଫାଇନାଲ ଭାରତ ପାଇଁ ଏକ ଖରାପ ଦିନ ଥିଲା, ଯେଉଁଥିପାଇଁ ଭାରତ ମ୍ୟାଚ୍ ହାରିଗଲା।